ଘଟଗାଁ:ସାମ୍ବାଦିକ ଦିଲ୍ଲୀପ ମିଶ୍ରଙ୍କ ମୃତ୍ୟୁର ସଠିକ ତଦନ୍ତ କରିବାକୁ ସାମ୍ବାଦିକମାନେ ଥାନାର ଦ୍ୱାରସ୍ଥ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁରେ କାର୍ଯ୍ୟରତ ସାମ୍ବାଦିକ ତଥା ନକ୍ଷତ୍ର ନ୍ୟୁଜ୍ର ପ୍ରତିନିଧି ଦିଲ୍ଲୀପ ମିଶ୍ରଙ୍କ ଆତ୍ମହତ୍ୟା ପଛରେ ପ୍ରକୃତ କାରଣକୁ ସାମ୍ନାକୁ ଆଣିବା ପାଇଁ ଘଟଗାଁ ସାମ୍ବାଦିକ ସଂଘ ପକ୍ଷରୁ ଥାନାରେ ଦାବି କରାଯାଇଛି। ଗତକାଲି ସାମ୍ବାଦିକ ଶ୍ରୀଯୁକ୍ତ ମିଶ୍ର ଉପରଡିହା ସ୍ଥିତ ନିଜ ବାସଭବନରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ସେ ମାନସିକ ଚାପରେ ଆତ୍ମହତ୍ୟା କରିଥିବା ସୁଇସାଇଡ୍ ନୋଟ୍ରେ ପ୍ରକାଶ କରିଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ କରୁଛି। ତେବେ ଜଣେ ସାମ୍ବାଦିକ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଗେଇ ଆସୁଥିବା ବ୍ୟକ୍ତିତ୍ୱ, ଯିଏ ସମସ୍ତଙ୍କୁ ବୁଝାଇବା କ୍ଷମତା ରଖୁଥିଲେ, ସେ କାହିଁକି କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ସହଜରେ ଗ୍ରହଣ କରି ହେଉନାହିଁ। ତାଙ୍କର ସୁଇସାଇଡ୍ ନୋଟ୍ରେ ଫୋନ୍ କଲ୍କୁ ନେଇ ଭୟଭୀତ ଥିବା ଓ କିଛି ଅର୍ଥ କାରବାରରେ ତାଙ୍କର ସମ୍ପୃକ୍ତି ନଥିବା ଲେଖାଯାଇଛି। ଏଥିରୁ ତାଙ୍କୁ କେହି ଫୋନ୍ରେ ଚାପ ପକାଉଥିବା ଓ ଅର୍ଥ ପାଇଁ ମଧ୍ୟ ଚାପର ବଶବର୍ତ୍ତୀ ଥିବା ସ୍ପଷ୍ଟ ବାରି ହେଉଛି। ତେବେ ଏ ସମସ୍ତ ତଥ୍ୟକୁ ଆଧାର କରି ପୋଲିସ ତଦନ୍ତ କରିବା ଓ ତାଙ୍କୁ ଚାପ ପକାଇ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ସାମ୍ନାକୁ ଆଣିବା ପାଇଁ ସାମ୍ବାଦିକ ସଂଘ ଦାବି କରିଛି। ଏହି ଅବସରରେ ଘଟଗାଁର ସମସ୍ତ ସାମ୍ବାଦିକମାନେ ଘଟଗାଁ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି। Bureau report, KD news Odia.